ବର୍ତ୍ତମାନ ଆସନ୍ତୁ ଏକ ବଡ଼ ଖବର ଉପରେ ନଜର ପକାଇବା। ଦାମୋଦର ରାଉତ ବର୍ତ୍ତମାନ ବିଜେଡିରୁ ବହିଷ୍କୃତ ଖବର ଆସୁଛି। ବଡ଼ ଖବର ବର୍ତ୍ତମାନର, ଦାମ ରାଉତକୁ ବିଜେଡିରୁ ବହିଷ୍କାର କରାଯାଇଥିବା ସୂଚନା ମିଳିଛି। ଦଳର ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୁରା ଘଟଣା ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ମିଳିନାହିଁ, କିନ୍ତୁ କିଛି ଦିନ ପୂର୍ବରୁ ଆପଣଙ୍କୁ ମନେଥିବ ଯେଭଳି ଭାବରେ ବିଷ୍ଣୁ ଦାସ ହୁଅନ୍ତୁ ବା ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ଏମାନଙ୍କ ପକ୍ଷରୁ ଅଭିଯୋଗ କରାଯାଉଥିଲା ଯେ ଦଳ ବିପକ୍ଷ କାର୍ଯ୍ୟ କରୁଛନ୍ତି ଦାମୋଦର ଏବଂ ସେମାନେ ବାରମ୍ବାର ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବିଜେଡି ସୁପ୍ରିମୋଙ୍କ ପାଖରେ ଫେରାଦ ହେଉଥିଲେ। ଏବଂ ବର୍ତ୍ତମାନର ଅପଡେଟ୍ ଆସୁଛି, ବିଜେଡିରୁ ଦାମୋଦର ରାଉତ ବହିଷ୍କୃତ।
ନିଶ୍ଚିତ ଭାବରେ ଯେହେତୁ ବିଶେଷ କରି ଦଳ ବିରୋଧୀ ଏବଂ ସରକାରୀ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ବରିଷ୍ଠ ନେତା ଦାମୋଦର ରାଉତଙ୍କ ମହଙ୍ଗା ପଡ଼ିଛି। ଯେହେତୁ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଯାହା ପ୍ରେସ୍ ରିଲିଜ ହସ୍ତଗତ ହୋଇଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡକ୍ଟର ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଯଦି ଆପଣ ଦେଖିବେ, ଯେହେତୁ ଯେଭଳି ଭାବରେ ଚାରା ଦୁର୍ନୀତି କୁହନ୍ତୁ, ସମବାୟ ଦୁର୍ନୀତି କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ ଦୁର୍ନୀତି ଏବଂ ଓମଫେଡ ଦୁର୍ନୀତି ନେଇ ମନ୍ତ୍ରୀଙ୍କୁ ସିଧାସଳଖ ବିଭାଗର ମନ୍ତ୍ରୀମାନଙ୍କୁ ଅଡୁଆରେ ପକାଇଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟରେ ମଧ୍ୟ କରିଥିବା ସ୍ଥାନୀୟ ବିଧାୟକ, ଜଗତସିଂହପୁର ଜିଲ୍ଲାର ବିଧାୟକ କୁହନ୍ତୁ, ପ୍ରଶାନ୍ତ ମୁଦୁଲି କୁହନ୍ତୁ ଏବଂ ଜିଲ୍ଲା ସଭାପତି ବିଷ୍ଣୁ ଦାସ ମଧ୍ୟ ଆସି ନବୀନ ନିବାସରେ ଅଭିଯୋଗ କରିଥିଲେ। ଗତ ସପ୍ତାହକର ଯଦି ଆପଣ ଦେଖିବେ ବୟାନବାଜି, ନିଶ୍ଚିତ ଭାବରେ ଆଶା କରାଯାଉଥିଲା ବଡ ଧରଣର କାର୍ଯ୍ୟାନୁଷ୍ଠାନ ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇସାରା କରିଦେଇଥିଲେ ଗତକାଲି ଏବଂ କହିଥିଲେ ଯେ ଅନୁଧ୍ୟାନ କରାଯାଉଛି। ତେଣୁ ଯାହା ଆଶା କରାଯାଉଥିଲା ଯେ ନବୀନ ଦିଲ୍ଲୀ ଗସ୍ତରେ ଥିବାରୁ ହୁଏତ ଦିଲ୍ଲୀରୁ ଫେରିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। ତେବେ ଯାହା ବର୍ତ୍ତମାନ ହସ୍ତଗତ ହୋଇଛି, ପ୍ରେସ୍ ରିଲିଜ ଜାରି କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ ଏବଂ କୁହାଯାଇଛି, କାରଣ ଯଦିଓ ଉଲ୍ଲେଖ କରାଯାଇନି, ଏବଂ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଡକ୍ଟର ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ ନିଶ୍ଚିତ ଭାବେ
ଥବିର, ଆମେ ଯଦି ତାଙ୍କ ହିଷ୍ଟ୍ରି କଥା ଦେଖିବା ତାହେଲେ ଯୋଉ ବୟାନବାଜିକୁ ନେଇ ଅଡୁଆରେ ପଡ଼ିବା କିଛି ବଡ଼ କଥା ନୁହେଁ। କେତେବେଳେ କୋଉ ମହିଳାଙ୍କୁ କହିକିରି କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ପଦରୁ ମଧ୍ୟ ତାଙ୍କୁ ବାଦ ଦିଆଯାଇଥିଲା ଏବଂ ବର୍ତ୍ତମାନ ଦଳରୁ ବି ବହିଷ୍କୃତ ହେଲେ ଦାମୋଦର। କେମିତିଆ ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ ବିଜେଡିର ତୁଣ୍ଡ ବୋଲି କୁହାଯାଏ ଦାମୋଦର ରାଉତଙ୍କୁ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ ଜାତିଆଣ ମନ୍ତବ୍ୟ ଦେଇଥିଲେ, ବ୍ରାହ୍ମଣ ପ୍ରସଙ୍ଗରେ ମଧ୍ୟ ଯେଭଳି ମନ୍ତବ୍ୟ ଦେଇଥିଲେ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ବିଦା କରିଥିଲେ। ଏବଂ ଏହା ପରେ ଯଦି ଆପଣ ଦେଖିବେ, କେତେବେଳେ ଅଙ୍ଗନବାଡି କ୍ଷେତ୍ରରେ କୁହନ୍ତୁ, କେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକି କୁହନ୍ତୁ କିମ୍ବା ଦଳର କୌଣସି ନେତାଙ୍କ ବିରୋଧରେ ମଧ୍ୟ ମନ୍ତବ୍ୟ ଦେଇ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ, ଜାତୀୟ ମନ୍ତବ୍ୟ ପ୍ରସଙ୍ଗରେ ତାଙ୍କୁ ଉପସଭାପତି ପଦରୁ ମଧ୍ୟ ଅବ୍ୟାହତି ଦିଆଯାଇଥିଲା ଏବଂ ମନ୍ତ୍ରୀ ପଦରୁ ମଧ୍ୟ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହା ପରେ ଯଦି ଆପଣ ଦେଖିବେ, ଯେହେତୁ ଲଗାତାର ଏଇ ଗତ ସପ୍ତାହ ଭିତରେ 7 ଦିନ ମଧ୍ୟରେ ସେ ଯେଭଳି ଭାବରେ ବୟାନବାଜି କଲେ, ଯାହା ଦଳ ପାଇଁ କ୍ଷତି ପହଞ୍ଚାଇଛି ଏବଂ ସରକାରକୁ ମଧ୍ୟ ଅଡୁଆରେ ପକାଇବା ସହ ବିରୋଧୀଙ୍କୁ ମଧ୍ୟ ଅସ୍ତ୍ର ଦେଇଥିଲେ। ଏବଂ ଯାହା ଡକ୍ଟର ଦାମୋଦର ରାଉତ ଯାହା ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗକୁ ମଧ୍ୟ ମୁଦ୍ଦା କରିଥିଲେ ବିରୋଧୀ ଦଳ। ଗୋଟେ ପଟେ ମଧ୍ୟ ପ୍ରେସମିଟ୍ କରି ସିଧାସଳଖ ଅଭିଯୋଗ ଆଣିଥିଲା, ବିଜେପି ମଧ୍ୟ ତାକୁ ମୁଦ୍ଦା କରିଥିଲା ଏବଂ ଅନ୍ୟପଟେ ପୂର୍ବରୁ ଦଳରୁ ବିଦା ହେଇଥିବା ସାଂସଦ ବୈଜୟନ୍ତ ପଣ୍ଡା ସେତେବେଳେ ଯେତେବେଳେ ଦାୟିତ୍ୱରେ ଥିଲେ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିବାକୁ ଗଲେ ଦାମଙ୍କ ବୟାନବାଜି ମହଙ୍ଗା ପଡ଼ିଛି ଏବଂ ଦଳରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି। ତେବେ ବଡ଼ କଥା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଦଳର ହେଭିୱେଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କଣ ପ୍ରଭାବ ପଡ଼ିବ, ଦଳ ଉପରେ ପ୍ରଭାବ ପଡ଼ିବ ନା ଦଳକୁ କ୍ଷତି ପହଞ୍ଚାଇବ ନା ବ୍ୟକ୍ତିଗତ ଭାବେ ଡାକ୍ତର ରାଉତଙ୍କ ପାଇଁ ଏହା ଗୋଟେ ବଡ କ୍ଷତି, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଗୋଟେ ପ୍ରକାର ଚର୍ଚ୍ଚା ଅଛି।
ନିହାତି ଗୋଟେ ଅନୁଶାସନ ବାର୍ତ୍ତା ବୋଧହୁଏ ଏହା ଦ୍ୱାରା ଦିଆହଉଛି। କିନ୍ତୁ ଥବିର, ଏଠି ଆଉ ଗୋଟେ ବଡ଼ କଥା ବି ଆସୁଛି, ଜଣେ ବରିଷ୍ଠ ନେତା ଇଏ ଏବଂ ବହୁତ ବର୍ଷ ଧରି ବିଧାୟକ ରହିଛନ୍ତି ଏବଂ ବଡ଼ କଥା ହେଉଛି ଯେ ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀରେ ମଧ୍ୟ ସେ ରହିଥିଲେ। କେମିତି ଦେଖୁଛନ୍ତି ତାଙ୍କର ଏଇ ଯୋଉ ପ୍ରୋଫାଇଲଟାକୁ?
ନିଶ୍ଚିତ ଭାବରେ ଲମ୍ବା କ୍ୟାରିୟର ଯଦି ଦେଖିବେ, ଡକ୍ଟର ଦାମୋଦର ରାଉତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ରାଜନୀତିରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗ ପଞ୍ଚାୟତରାଜ କୁହନ୍ତୁ, କୃଷି କୁହନ୍ତୁ, ଅବକାରୀ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପର୍ଯ୍ୟଟନ କୁହନ୍ତୁ ଏବଂ ମୋଟାମୋଟି କହିବାକୁ ଗଲେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ଏବଂ ସରକାରଙ୍କୁ ସବୁବେଳେ ସୁରକ୍ଷା ବି ଅନେକ ସମୟରେ ସେ ଦେଇଛନ୍ତି। ତେବେ ବଡ କଥା ହେଉଛି, ଗତ 7 ଦିନ ମଧ୍ୟରେ ଯେଭଳି ବୟାନବାଜି ଦେଇଥିଲେ, ଆଜି କିନ୍ତୁ ଡକ୍ଟର ରାଉତ you turn ନେଇଥିଲେ। ବିଧାନସଭାରେ ଆପଣ ଦେଖିବେ, ଯେହେତୁ ତାଙ୍କ ପ୍ରତିକ୍ରିୟା ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଗତକାଲି କିନ୍ତୁ କହିଥିଲେ ଯେ କିଛି ଅଫିସର ଏବଂ କିଛି ବିଧାୟକ ଦଳକୁ ପରିଚାଳନା କରୁଛନ୍ତି ଏବଂ ସେ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଥିଲେ ଯେ ମୁଁ ଦଳରେ କେଉଁ ପଦବୀରେ ଅଛି ଯେ ମତେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ପରୋକ୍ଷରେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ତେଣୁ ପ୍ରଶଂସା କରିବା, ଗତକାଲିର ବୟାନବାଜି ଏବଂ ହଠାତ୍ you turn ନେବା ପରେ ହଠାତ୍ ଦଳ ତରଫରୁ ସରପ୍ରାଇଜ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିଶ୍ଚିତ ଭାବରେ ଦାମୋଦର ରାଉତଙ୍କ ପାଇଁ ନିଶ୍ଚିତ ମହଙ୍ଗା ପଡ଼ିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଦଳ ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିପାରେ, କାରଣ ଗୋଟେ ହେଭିୱେଟ୍ ନେତାଙ୍କ ଉପରେ ଦଳର ଏଭଳି ହଠାତ୍ କାର୍ଯ୍ୟାନୁଷ୍ଠାନ କର୍ମୀଙ୍କ ଉପରେ କଣ ମନୋବଳ ଉପରେ ପ୍ରଭାବ ପକାଇବ? କାରଣ ପୂର୍ବରୁ ଯଦି ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସତର୍କ ବାଣୀ ମଧ୍ୟ, ଅନ୍ୟ ନେତା, ଅନ୍ୟ କର୍ମୀ, ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ନବୀନଙ୍କ ଏହି ଅନୁଶାସନ ଗୋଟେ ସତର୍କ ବାଣୀ ଯେ ଦଳର ଶୃଙ୍ଖଳାକୁ ହିଁ ଶିରୋଧାର୍ଯ୍ୟ, ଯଦି ଉଲ୍ଲଂଘନ ହୁଏ ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଏଭଳି ଦଶା ଭୋଗିବାକୁ ପଡିପାରେ।
ନିହାତି ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ। ବିଜେଡିରୁ ଦାମୋଦର ରାଉତଙ୍କୁ ବହିଷ୍କାର କରାଯାଇଛି। ଯେହେତୁ ଆପଣ ଜାଣିଥିବେ, କିଛି ଦିନ ଧରି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଜି ବିଷ୍ଣୁ ଦାସ ହୁଅନ୍ତୁ, ବିଧାୟକ ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଫେରାଦ ହେଉଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଦାମ, ଏଭଳିଆ କହି ସେମାନେ ବହିଷ୍କାର ପାଇଁ ଦାବି କରୁଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ବିବାଦ ଘେରକୁ ଆସିଥିଲେ ନିଜର ପ୍ରତିକ୍ରିୟା ରଖି ଦାମୋଦର ଏବଂ ପୂର୍ବରୁ ମନ୍ତ୍ରୀ ପଦ ଯାଇଥିଲା, ବର୍ତ୍ତମାନ ବିଜେଡିରୁ ବହିଷ୍କାର ହେଇଥିବା ସୂଚନା ମିଳିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।